ଅଘୋଷିତ ବିଦ୍ୟୁତ କାଟ, ଘଣ୍ଟା ଘଣ୍ଟା ଧରି କଟୁଛି ଲାଇନ୍। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଠି ସମାନ ସମସ୍ୟା। ଏଭଳି ସ୍ଥିତିରେ ସନ୍ତୁଳି ହେଉଛନ୍ତି ସାଧାରଣ ଜନତା। ଜୁନ୍ ଶେଷ ଯାଏ ବିଦ୍ୟୁତ କାଟ ନ କରିବା ପାଇଁ ସରକାର ଘୋଷଣା କରିଥିଲେ। ହେଲେ କୌଣସି ନା କୌଣସି ବାହାନାରେ ପ୍ରତିଦିନ ହେଉଛି ବିଦ୍ୟୁତ କାଟ। ଆଉ ସରକାର କହୁଛନ୍ତି ପାୱାର କଟ୍ ନୁହେଁ, ପାୱାର ଟ୍ରିପ୍।
ରାଜରାସ୍ତାରେ ଉତ୍ତ୍ୟକ୍ତ ଜନତା, ଟାୟାର ଜାଳି ଚାଲିଛି ରାସ୍ତାରୋକ, ଅଟକି ରହିଛି ଗାଡ଼ି ମୋଟର। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଇଏ ହେଉଛି ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ। କ୍ରମାଗତ ଭାବେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ବିଭ୍ରାଟ ହେଉଥିବା ବେଳେ ଲୋ ଭୋଲ୍ଟେଜ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଗତ 3 ଦିନ ହେଲା ଚାନ୍ଦବାଲିରେ ବିଦ୍ୟୁତ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ରାସ୍ତା ରୋକର ଆଜ୍ଞା, ଆଜିକି 5 ଦିନ ହେଲା ଆମେ ଏଠି ସାର୍ ଶୋଇ ବସି ପାରୁନୁ। ପେସେଣ୍ଟ ମଧ୍ୟ ମଲେଣି, ଏ ବାବଦରେ ପେସେଣ୍ଟ ମଧ୍ୟ ମଲେଣି। ଆଜି ଶୋଇ ବସି ପାରୁନାହାନ୍ତି। ଛୁଆ ପିଲା ମଧ୍ୟ ଆଜି 2 ଦିନ ଅବସ୍ଥାରେ ଅଛନ୍ତି। ପିଲାମାନେ ଆଜି ଗୋଟେ ମାର୍କସିଟ୍ କାଢ଼ିବାକୁ ଗଲେ ନେଟ୍ ଫେଲ୍।
କେବଳ ଚାନ୍ଦବାଲି କାହିଁକି, ରାଜ୍ୟର ସବୁ ଜିଲ୍ଲାରେ ଏବେ ଉଣା ଅଧିକେ ସମାନ ଅବସ୍ଥା। ବିଗତ 2 ଦିନ ମଧ୍ୟରେ ବିଦ୍ୟୁତ ବିଭ୍ରାଟରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର। ପାୱାର ଟ୍ରିପ୍ ନାଁରେ ଘଣ୍ଟା ଘଣ୍ଟା ଧରି ବିଜୁଳି କାଟି ଦିଆଯାଉଛି। ଗାଁ ଗହଳିରେ ବିଦ୍ୟୁତ କାଟ ସମସ୍ୟା ଉତ୍କଟ ରୂପ ନେଇଛି। ରାତିରେ ଅନ୍ଧାର ଏବଂ ଦିନରେ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ।
ଚଳିତ ବର୍ଷ ଜୁନ୍ ଶେଷ ଯାଏଁ ବିଦ୍ୟୁତ କାଟ ନ କରିବାର ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ପ୍ରତିଦିନ କୌଣସି ନା କୌଣସି କାରଣରୁ ହେଉଛି ଘନ ଘନ ବିଦ୍ୟୁତ କାଟ। ଅସହାୟ ଗରମ ଓ ଗୁଳୁଗୁଳି ଯୋଗୁଁ ଯେଉଁଠି ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ, ଅନ୍ୟପଟେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜୀବନଯାତ୍ରା।
ଏପଟେ ପାୱାର କଟ୍ ନୁହେଁ, ପାୱାର ଟ୍ରିପ୍ ହେଉଥିବା ସଫେଇ ଦେଉଛନ୍ତି ବିଭାଗୀୟ ଅଧିକାରୀ। ସେହିପରି ଶକ୍ତି ବିଭାଗ ତାର ସମୀକ୍ଷା ବୈଠକରେ ବିଦ୍ୟୁତ ଯୋଗାଣ ନେଇ ଡିଣ୍ଡିମ ପିଟୁଛି।
ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ 2 ବର୍ଷରେ ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମେ ପାଖାପାଖି ଆଚିଭ୍ କରିଛୁ। 2014-15, 16-17, 16-17ରେ, 15-16ରେ ପାଖାପାଖି 12 lakh, another 25 lakh ଆମେ 3 ବର୍ଷରେ ପର୍ ଇୟର୍ 8 ଲାଖ୍ ଆମେ ଆଚିଭ୍ କରିବୁ।
ରାଜ୍ୟବ୍ୟାପୀ ହେଉଥିବା ବିଦ୍ୟୁତ ବିଭ୍ରାଟକୁ ଦେଖିଲେ ଲାଗୁଛି ସରକାରଙ୍କ ପ୍ରତିଶ୍ରୁତି କେବଳ ଘୋଷଣାରେ ହିଁ ରହିଯାଉଛି। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।